ପୁଅର ଷଠୀ ଘର ପୂର୍ବରୁ ଚାଲିଗଲା ମା'ର ଜୀବନ। କଲ୍ୟାଣପୁର ଗ୍ରାମରେ ଶୋକର ଛାୟା। ଏହି ଦୁଃଖଦ ଖବରଟି ପ୍ରକୃତରେ ହୃଦୟ ବିଦାରକ। ଜଣେ ମା ପାଇଁ ତା ସନ୍ତାନର ଖୁସିଠାରୁ ବଡ଼ ଆଉ କିଛି ନଥାଏ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ସେହି ଖୁସିର ମୁହୂର୍ତ୍ତ ଆସିବା ପୂର୍ବରୁ ହିଁ ସବୁକିଛି ଅନ୍ଧକାରମୟ ହୋଇଗଲା। ମୃତ୍ୟୁ କେତେବେଳେ କେଉଁ ରୂପରେ ଆସେ, ତାହା କେହି କହିପାରିବେ ନାହିଁ। ଯେଉଁ ଘରେ ଆଜି ପୁଅର ଷଠୀ ଘର ପାଇଁ ଉତ୍ସବର ମାହୋଲ ଥିଲା, ଆଜି ସେଠି କାନ୍ଦ ବୋବାଳି ଓ ଶୋକାକୁଳ ପରିବେଶ। ପୁଅକୁ କ୍ଷୀର ଖୁଆଉଥିବା ସମୟରେ ହିଁ ଆଖି ବୁଜିଦେଲେ ମା। ଏଭଳି ଏକ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କଲ୍ୟାଣପୁର ଗ୍ରାମରେ। ସୂଚନା ଅନୁଯାୟୀ, କଲ୍ୟାଣପୁର ଗ୍ରାମର ଉତ୍ତମ ଜେନା 2 ବର୍ଷ ତଳେ ଓମିଚଣ୍ଡୀ ଗ୍ରାମର କାହ୍ନୁଚରଣ ଦେଙ୍କ ଝିଅ ଶୁଭଶ୍ରୀ, ବୟସ 23 ବର୍ଷଙ୍କୁ ବିବାହ କରିଥିଲେ। ସେମାନଙ୍କର ବର୍ଷକର ପୁଅ ଧର୍ମେଶର ଆଜି ଷଠୀଘର ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। ଘରେ ଟେଣ୍ଟ ବନ୍ଧା ସରିଥିଲା, ବିଭିନ୍ନ ରଙ୍ଗୀନ ଲାଇଟ୍ ମଧ୍ୟ ବନ୍ଧା ସରିଥିଲା ଏବଂ ଆତ୍ମୀୟ ସ୍ୱଜନ ମଧ୍ୟ ପହଞ୍ଚି ସାରିଥିଲେ। ପୁଅର ଜନ୍ମଦିନ ପାଳନ ପାଇଁ ଶୁଭଶ୍ରୀ ଅତ୍ୟନ୍ତ ଉତ୍ସାହିତ ଥିଲେ ଏବଂ ଗତ କିଛି ଦିନ ହେବ ସବୁ କାମ ନିଜେ ତଦାରଖ କରୁଥିଲେ। କିନ୍ତୁ ହଠାତ୍ ଘଟିଲା ଅଘଟଣ। କାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଶୁଭଶ୍ରୀ ନିଜ କୋଳରେ ପୁଅକୁ ଧରି କ୍ଷୀର ଖୁଆଉଥିଲେ। ସେହି ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଭଶ୍ରୀଙ୍କ ଅକାଳ ବିୟୋଗ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ପୁଅର ଖୁସି ପାଇଁ ଆୟୋଜିତ ହେବାକୁ ଥିବା ଉତ୍ସବ ଏବେ ବିଷାଦରେ ପରିଣତ ହୋଇଛି। ମାର କୋଳ ଖାଲି କରିଦେଇ ସବୁଦିନ ପାଇଁ ଚାଲିଯାଇଥିବା ଏହି ଦୁଃଖଦ ଘଟଣାକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଉତ୍ତମ କୁମାର ଜେନା।
ମିସେସ୍ ନାଁ କଣ?
ଶୁଭଶ୍ରୀ ଜେନା।
କଣ ଘଟଣା ଘଟିଲା ଆଜି ପୁଅର ପ୍ରଥମ ଜନ୍ମଦିନ?
ପ୍ରଥମ ଷଷ୍ଠୀ ଘର ପାଇଁ ଆଜି ସବୁ ପ୍ରୋଗ୍ରାମ ଚାଲିଥିଲା। କାଲି ଆମେ ସ୍ୱାମୀ ସ୍ତ୍ରୀ ବହୁତ, ଛୁଆ ଦେହ ବି ଖରାପ ଥିଲା, ତାର ବି ଦେହ ଖରାପ ଥିଲା। ଡାକ୍ତର ପାଖକୁ ଯାଇଥିଲି, ଜଳେଶ୍ୱର ଯାଇଥିଲି, ବାଲେଶ୍ୱର ଯାଇଥିଲି। ବାହାରୁ ପହଞ୍ଚିଥିଲି ଗୁରୁବାର ଦିନ ରାତିରେ, ଗୁରୁବାର ନୁହେଁ, ବୁଧବାର ଦିନ ରାତିରେ ପହଞ୍ଚିଥିଲି। ଗୁରୁବାର ଦିନ ସକାଳ ପାଖରୁ ମୁଁ କାଲି ଯା ଡାକ୍ତର ପାଖକୁ କାଲି ଦୌଡୁଛି ମୋ ଛୁଆକୁ ନେଇକି, ସ୍ୱାମୀ ସ୍ତ୍ରୀ ଦୌଡୁଛି।
ଆଉ ସ୍ତ୍ରୀଙ୍କ ଦେହ କିନ୍ତୁ ସୁସ୍ଥ ଥିଲା?
ଖାଲି ଟିକେ ଥଣ୍ଡା ଲାଗିଥିଲା, ତାର ଟିକେ ଗଳା ବଥା, ତଣ୍ଟି ବଥା ଥିଲା। ସେ ତା ଜଳେଶ୍ୱର ଯୋଉ ମେଡିସିନ ଦୋକାନ ରାଜୁ ଭାଇ, ଆଉ ଏଠି ଛଅ ମୌଜା ଆମର ଦୋକାନ ଅଛି ନନା, ତାର ଗୋଟେ ଔଷଧ ଖାଏ, ସେ କହିଲା ସେଇଠୁ ଘିନି ଆସୁ, ଠିକ ଠାକ ହେଇଯିବ। ସେ ଔଷଧ ଆଣି ଦେଇଥିଲି, ତାର ଟିକେ ଗଳା ବଥା କମିଥିଲା। କାଲି ଟିକେ ତାର ଏଇ ଯୋଉ କାମ ଧନ୍ଦା ପାଇଁ ଟିକେ ଖାଇବା ଟିକେ ଲେଟ୍ ହେଇଯାଇଛି, ତାର ଔଷଧ ଲେଟ୍ ଖାଇଛି। ମତେ ଯେତେ ଆସିବ ଔଷଧ ଖାଇଛୁ, କହିଲା ନା ଆଜି ଖାଇବା ଲେଟ୍ କେନ ଲେଟ୍ ହେଇଛି, ଆଜି ଟିକେ ଖାଇବା ଟିକେ ଲେଟ୍ ହେଲା, ଛୁଆକୁ ଟିକେ ଖୁଆଇନି, ଟିକେ କାମ କରୁଛି ତ। କହିଲା ଗଳା ବଥା ଭଲ ହେଇଥିଲା, ଆଉ ଟିକେ ନ ଖାଇବାକୁ ଆଜି ଟିକେ ବଥା ହେଇଛି। ସବୁ ଠିକ ଠାକ ଥିଲା। ଆମର ତ ହସ ହସ ଚାଲିଥିଲା। ଛୁଆର କଣ କିସ କରିବା ଆଜି ତା ପ୍ଲାନ୍ ବି କରୁଥିଲେ ଆମେ, କେକ୍ ଆଣିବା, କାଟିବା, ଇଏ କରିବା ସବୁ ଚାଲିଥିଲା। ଅନଲାଇନରୁ ଆମର ତା ବାର୍ଥଡେ ବେଲୁନ ଫେଲୁନ ସବୁ ଆଣିଥିଲେ ବି। ସନ୍ଧ୍ୟା ବେଳେ ବି ଆମର କଥା ହେଇଛି ଛୁଆ
ମୋରାଣୀ ଜେନା। ମୁଁ ତାର ଠାକୁମା। ସେ ଛୁଆ ବର୍ଷ ବେଳକୁ ତାର ଭଲ 21 ହେଇନଥିଲା, ସିଜର ହେଇକି ପିଲା ହେଇଥିଲା। ତାପରେ ବର୍ଷେ ପୁରିଲା ବେଳକୁ ତାର ଗତକାଲି, ଆଜି ମଙ୍ଗଳବାର, ଆଜି ଷଷ୍ଠୀ ଘର ହେଇଥାନ୍ତା, ଟେଣ୍ଟ ମରା ହେଇଛି, ସବୁ କିଛି ହେଇଛି। ରାତି ଫୋନ କଲା, ଠାକୁର କେଇଠି ଅଛ? ପୁରୀ ବାଲେଶ୍ୱର ଅଛି। ରାତି ଆସିକି ପହଞ୍ଚ, ଛୁଆ ଘାଟ ପୂଜା ହବ। ମୁଁ ତ କଲୁ 10 ମିନିଟର କଥା। ତାପରେ ଖବର ଗଲା, ମୋ ପୁଅ ଫୋନ କଲା, ମା ଶୀଘ୍ର ଘାଟ ପୂଜା କିସ କରିବୁ, ଏଇରକମ ଉତ୍ତମ ରୂପ ଚାଲିଗଲା। ଆମର ଉତ୍ତମ ରୂପ କଥା ବିଶ୍ୱାସ ନାହିଁ, ଆମର ବିଶ୍ୱାସ ମାନେ ବାବୁଲି ମାନେ ତା ଶାଶୁ ବୋଲିକି, ବୋଉ କଥା ବିଶ୍ୱାସ ନାହିଁ। କିଛି ହେଲା ନା, ଛୁଆକୁ କ୍ଷୀର ଦଉଥିଲା ଆଉ ଛୁଆକୁ ଛାଡ଼ିନି, ସେ ଦୌଡ଼ି ବୁଡ଼ି ଦବ ଡାକିଲା, ହାର୍ଟ ଆଟାକ୍ ହେଇଗଲା।
ଏଇ ମେଡିକାଲ ନେଇଯାଇଥିଲେ?
ମୁଁ ମେଡିକାଲ ନେଇଥିଲି। ମୁଁ ତ ଆସି ପହଞ୍ଚିଲି ଶୁଣିକି, ସାଙ୍ଗେ ସାଙ୍ଗେ ବାଲେଶ୍ୱରରୁ ଆସିକି ପହଞ୍ଚିଲି। ସେତେବେଳେ ବି ଆସିଲା ବେଳକୁ ଶୁଣି 5ଟା ଆସିଲା ବେଳକୁ ବାଲେଶ୍ୱର ଷ୍ଟେସନରେ ଠିଆ ହେଇଥିଲା ଲୋକ, ଗାଡି ଛାଡ଼ିଦେବାରେ ମୁଁ ଦୌଡ଼ି ଦୌଡ଼ି ଆସି ଗାଡି ଆଗ ଘେରି ପକେଇକି ଉଠିକି ରହିଛି। ମୁଁ ନହେଲେ ଦେଖିପାରିବିନି, ଛୁଆ ଦେଖିପାରିବିନି। ଦୌଡ଼ି ଦୌଡ଼ି ଆସି ଗାଡି ଧରିକି ଆସି ପହଞ୍ଚିଲି। ଆସି ପହଞ୍ଚିଲା ବେଳକୁ ମେଡିକାଲ ଲୋକ ଆସି ପହଞ୍ଚିଲି।
ମୁଁ ଶ୍ରୀ ବିଜୟ କୁମାର ଜେନା, ଘର କଲ୍ୟାଣପୁର। ଏଇ ଯୋଉ ଗୋଟେ ହଠାତ୍ ଆମର ଦୈବ ଯୋଗ ହେଲା, ତାଙ୍କରି ପରିବାରର ଲୋକ ଯାହା, ତା ପାଇଁ ଆମେ ସମସ୍ତ ମର୍ମାହତ। ଯୋଉଟା କି ଗୋଟେ ବର୍ଷର ପିଲା ହେଇଦେଇ ପିଲାଟା ମା ପାଇଁ ସବୁବେଳେ କାନ୍ଦୁଛି, ରାତି ସାରା ଶୋଇବାକୁ ଦେଇନି, ସେ କ୍ଷୀର ପିଇ ପାରୁନି। ଯୋଉଟା ଆମେ ଭଗବାନଙ୍କ ପାଖରେ ସେ ପିଲାଟାର କେମିତି ସୁସ୍ଥ ସବଳ ହେଇକି ବଢି ଉଠିବ, ଏଇଥିପାଇଁ ସବୁବେଳେ କାମନା କରୁଛୁ। ଭଗବାନ ଶୋକାକୁଳ ପରିବାରକୁ ଯେମିତି ଆଶୀର୍ବାଦ ଦିଅନ୍ତୁ, ଏଇଆ ହଉଛି ଆମର କାମନା।
ଛୁଆର ଜନ୍ମଦିନ।
ଆଜି ପିଲାର ଜନ୍ମଦିନ ଥିଲା, ତାର ସତୀ ପୂଜା ହେଇଥାନ୍ତା। ତା ବାପା ବାହାରେ ରୁହେ, ପିଲାର ସତୀ ପୂଜା କରିବ ବୋଲି ବାହାରୁ ଆସିଥିଲା। ଘରେ ଲାଇଟ ଫାଇଟ ଖଞ୍ଜେଇଛି।
ଖୁସିରେ ଥିଲେ କାଲି ପୁରା, କାଲି ପର୍ଯ୍ୟନ୍ତ ସମସ୍ତେ ନାଇଁ?
ଆଜ୍ଞା।
ସମସ୍ତେ କାଲି ପର୍ଯ୍ୟନ୍ତ ପୁରା ଖୁସିରେ ଥିଲେ।
ଏକଦମ ଖୁସିରେ ଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ହଠାତ୍ ପୁରା ଏଇଭଳି ଘଟଣା। ପିଲାକୁ କ୍ଷୀର ଦେବାକୁ ନେଇଯାଇଛି, ତା ମା କ୍ଷୀର ଖୋଇବାକୁ ହେଉଛି, ଗଡି ଯାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।